ଏଠି ଅଛି ସିଂହନାଥ ପୀଠରେ ଯେଉଁ ଘଟଣାଟି ଘଟିଗଲା, ଗୋଟେ ଦୁଃଖଦ ଘଟଣା। ବାଙ୍କି ଏରିଆରୁ ଆସିଥିବା ଆମର ମହିଳା ଜଣେ ଏଥିରେ ମୃତ୍ୟୁବରଣ କରିଛନ୍ତି। ଆମେ ଘଟଣାଟିକୁ ବହୁତ ଗୁରୁତ୍ୱର ସହିତ ଆମେ ଏଟାକୁ ଅନୁଧ୍ୟାନ କରିବୁ ଡେଫିନେଟଲି, ଯେ କେଉଁ ପରିସ୍ଥିତିରେ ଏବଂ କ'ଣ ପାଇଁ ଏମିତି ହେଲା। କିନ୍ତୁ ବର୍ତ୍ତମାନ ଆମର ଯିଏ ମୃତ୍ୟୁବରଣ କରିଛନ୍ତି ତାଙ୍କର ପରିବାରର ସଦସ୍ୟମାନଙ୍କୁ ଭେଟିଲି। ତାଙ୍କୁ ଆମେ ପ୍ରଶାସନ ତରଫରୁ, ସରକାରଙ୍କ ତରଫରୁ ଯାହା ସାହାଯ୍ୟ କରିହେବ ସେ ସାହାଯ୍ୟ ଆମେ ଡେଫିନେଟଲି କରିବୁ। ଆଉ ଆସନ୍ତାକାଲି ଠାରୁ ସେଠି ଆମେ ପ୍ରତିଷେଧମୂଳକ ବ୍ୟବସ୍ଥା ହିସାବରେ ସେଠି ପ୍ରୋହିବିଟେଡ୍ ଅର୍ଡ଼ର ଗୋଟେ 144 କରିବାର ଚିନ୍ତା ଚାଲିଛି, ସେଟା କରାଯିବ, ଅର୍ଡ଼ର କରାଯିବ। ଏବଂ ଆଗକୁ ପୁଣି କେମିତି ଏଟାକୁ ଶୃଙ୍ଖଳିତ ହିସାବରେ କରାଯାଇପାରିବ ଏବଂ ସେଠି ପ୍ରଶାସନ ତରଫରୁ ବ୍ୟବସ୍ଥାଟା ଆହୁରି କେମିତି ସୁଦୃଢ଼ ଆଉ ଶୃଙ୍ଖଳିତ କରାଯାଇପାରିବ, ସେଟା ଆମେ ଚିନ୍ତା କରିବୁ।